ଆଜି କୋରାପୁଟରେ 28 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 21 ଜଣ ଏବଂ ଫିମେଲ୍ 7 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ 4 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ। 9ଟା କେସ୍ କଣ୍ଟେନମେଣ୍ଟ ଜୋନ୍ ଅଲରେଡି ଯୋଉଠି ଅଛି ଆଉ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍, ଏମିତି ହେଇକି ଟୋଟାଲ ମିଶିକିରି ହେଲେ 18 ଜଣ, ଟୋଟାଲ ହେଲେ 28 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତି ରହିଛି: କଟକ ରିଟର୍ଣ୍ଣ ଗୋଟେ, ହାଇଦ୍ରାବାଦ ରିଟର୍ଣ୍ଣ ଜଣେ, ନବରଙ୍ଗପୁର ରିଟର୍ଣ୍ଣ ଜଣେ, ବାଙ୍ଗାଲୋର ରିଟର୍ଣ୍ଣ ଜଣେ, ଗଞ୍ଜାମ ରିଟର୍ଣ୍ଣ ଜଣେ, ଆନ୍ଧ୍ରା ରିଟର୍ଣ୍ଣ 3 ଜଣ। ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍ 14 ନମ୍ବର, 14 ଜଣ ପ୍ରାୟ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି। ତାପରେ ଜଣେ ପୁଲିସ ପର୍ସନେଲ, ଜଣେ ହେଲ୍ଥ ୱାର୍କର ଆଉ ଜଣେ ଫାୟାର ପର୍ସନେଲ। ପଜିଟିଭ କେସ୍ର ସବିଶେଷ ତଥ୍ୟ ଏଇଭଳି: 7ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ହୋଟେଲ ଏମ୍ଏମ୍ଆର୍, ଗୋଟେ କେସ୍ ବନବିହାରୀ କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପୋଲିସ ଷ୍ଟେସନର, ଗୋଟେ କେସ୍ ପୋଲିସ ଲାଇନର, ଗୋଟେ କେସ୍ ଡିଏନ୍କେ କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଫାୟାର ଷ୍ଟେସନର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ମିଶନ କମ୍ପାଉଣ୍ଡ। ସିମିଲାରଲି 4ଟା କେସ୍ ରହିଛି କୋରାପୁଟ ବ୍ଲକର, 2ଟି କେସ୍ କଳାହାଣ୍ଡି କଲୋନୀ ମାଥାଲପୁଟ, ଗୋଟେ କେସ୍ ସିଏସ୍ସି ମାଥାଲପୁଟ, ଗୋଟେ କେସ୍ ସେକ୍ଟର 3 ନାଲକୋ ଦାମନଯୋଡ଼ି। 4ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର, ତା ଭିତରେ ଗୋଟେ କେସ୍ ହେଉଛି ପାୱାର ହାଉସ୍ କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସମ୍ବରତୋତା, ଗୋଟେ କେସ୍ ଲେବର କଲୋନୀ ଆଉ ଗୋଟେ ଇରିଗେସନ କଲୋନୀ, ଗୋଟେ କେସ୍ ଆମ୍ବାଗୁଡ଼ା ଭିଲେଜ ଜୟପୁର ବ୍ଲକ ଅଣ୍ଡରରୁ ଆସୁଛି। 7ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, 2ଟି କେସ୍ ଡ୍ରାଇଭର କଲୋନୀ ସୁନାବେଡ଼ା, 4ଟି କେସ୍ ଟିଏମସି କଲ୍ୟାଣ ମଣ୍ଡପ ସୁନାବେଡ଼ା ଅଲରେଡି ଇନ୍ କଣ୍ଟେନମେଣ୍ଟ, ଗୋଟେ କେସ୍ ଶାସ୍ତ୍ରୀନଗର ସେମିଳିଗୁଡ଼ା, 5ଟି କେସ୍ ମହାନ୍ତି କଲୋନୀ ଭେଜାପୁର ସେମିଳିଗୁଡ଼ା ବ୍ଲକର। ଏଇଭଳି ସମୁଦାୟ 28ଟି ପଜିଟିଭ କେସ୍ ଆଜି ଚିହ୍ନଟ ହୋଇଛନ୍ତି କୋରାପୁଟରୁ। ଏଇ କେସ୍ ଗୁଡ଼ିକ ରିଟର୍ଣ୍ଣିଂ ଯେତିକି ଅଛନ୍ତି, ତା ସହିତ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସେମାନଙ୍କର ସଂଖ୍ୟା ମିଶିକି ହେଇଛି। ତେଣୁ ଗ୍ରାଜୁଆଲି ଏଇ ଯୋଉ ରିଟର୍ଣ୍ଣି ମାନେ ଯେଉଁମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ଇମିଡିଏଟଲି ତାଙ୍କୁ ରଖିବା ଯୋଗୁଁ ବର୍ତ୍ତମାନ ସଂକ୍ରମଣରେ ହ୍ରାସ ପରିଲକ୍ଷିତ ହେଉଛି। ଆଜି ମଧ୍ୟ କୋରାପୁଟର ସବୁଠୁ ଅଧିକ ସୁସ୍ଥ ହୋଇ ଆଜି ଫେରିବେ, ଆଜି ଅଲମୋଷ୍ଟ 41, 41 ଜଣ। ତେଣୁ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ ଅଧିକ ବୃଦ୍ଧି ଦେଖାଯାଇଥିଲା, ସେଥିରେ ହ୍ରାସ ପରିଲକ୍ଷିତ ହେବ ଏବଂ ଜନସାଧାରଣମାନେ ଯେଉଁ ଲକଡାଉନ ଜାରି ହେଇଛି, ଲକଡାଉନର ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଅଯଥାରେ ଯେମିତି ମଝିରେ ଅଭ୍ୟାସ ହେଇଯାଇଥିଲା ବୁଲାବୁଲି କରିବା ମୋଟରସାଇକେଲ ସ୍କୁଟି ଧରିକିରି, ସେଥିରୁ ନିବୃତ୍ତ ରହିବେ। କାରଣ ଆରକ୍ଷୀ ବାହିନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କିମ୍ବା କୌଣସି ଜରୁରୀ କାମ ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁ ବ୍ୟତୀତ ଅନ୍ୟ କୌଣସି କାମରେ ଅଯଥା ବାହାରକୁ ବାହାରିବେ ନାହିଁ ଏବଂ ଯଦି ବାହାରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ। ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ସେମାନଙ୍କୁ ସତର୍କ କରାଇ ଦିଆଯାଉଛି ଯେ ଜୋରିମାନା ଅଧିକ କଠୋର ରୂପେ ଏଇଟା କାର୍ଯ୍ୟକାରୀ କରାଯିବ ଏବଂ ସାମାଜିକ ଦୂରତ୍ୱକୁ ଅଗ୍ରାଧିକାର ଦିଆଯିବ। ଜିଲ୍ଲାରେ ଯେଉଁ ଲକଡାଉନ 4 ଗୋଟି ବିଜ୍ଞାପିତ ଅଞ୍ଚଳ ଓ ମ୍ୟୁନିସିପାଲିଟି ଏବଂ 5ଟି ଆମର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଯେଉଁଠି ଜାରି କରାଯାଇଛି, ତେଣୁ ସେଇଗୁଡ଼ିକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ପାଳନ କରିବେ ସମସ୍ତେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେଭଳି ଲକଡାଉନର ଯେଉଁ ନିୟମାବଳୀ ରହିଛି, ତାକୁ ନିଶ୍ଚିତ ଭାବରେ ଯଥାରୀତି ପାଳନ କରିବେ।